ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଦେଖନ୍ତୁ, ହେଡ୍ କନେଷ୍ଟବଳ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି, ଯାହାକି ରହୁଛି 233 ଗୋଟି ଭ୍ୟାକେନ୍ସି। ଡିଟେଲ୍ସ ଭାବରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣଙ୍କର ଏଜ୍ କ୍ରାଇଟେରିଆକୁ ନେଇକି, କ୍ୱାଲିଫିକେସନ୍ ନେଇକି ଏବଂ ସ୍ୟାଲେରୀକୁ ନେଇକି ଏବଂ ଜବ୍ ଲୋକେସନ୍ କେଉଁଠାରେ ରହିବ ଆପଣଙ୍କର, ତା ମଧ୍ୟ ଡିଟେଲ୍ସ ପରେ ଏହି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଏବଂ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଏଇଟା ରହୁଛି ଆପଣଙ୍କ ଆଗରେ ଯାହାକି ରହୁଛି ନୋଟିଫିକେସନଟି, ଯାହାକି ରହୁଛି। ଏଥିରେ ଭେକେନ୍ସିଟି ଆସିଛି ଆପଣଙ୍କ SSB ତରଫରୁ ଭେକେନ୍ସିଟି ଆସିଛି, ଯାହାକି ରହୁଛି ସଶସ୍ତ୍ର ସୀମା ବଳୟ ତରଫରୁ। ଏଟା ଇଣ୍ଟରନ୍ୟାସନାଲ ତରଫରୁ ବା ଇଣ୍ଡିଆ ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି ଏବଂ ଟୋଟାଲ ଭେକେନ୍ସି ଆପଣଙ୍କର 233ଟି ରହୁଛି ଏବଂ ଆପଣଙ୍କର ମଧ୍ୟ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି, ଯାହାକି 25,500ରୁ 81,100 ରହୁଛି ଆପଣଙ୍କ ସ୍ୟାଲେରୀ। ଲେବୁଲ୍ ଫୋର୍ଥ ରହୁଛି ଏବଂ ଡିଟେଲ୍ସ ପରେ ମୁଁ ଆପଣଙ୍କୁ ଜଣେଇଦେବି ଆପଣଙ୍କ ଏଥିରେ କେମିତି ଆପ୍ଲାଏ କରିବେ, କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁ ନାହିଁ। ଏଥିରେ ଅର୍ଗାନାଇଜେସନ୍ କିଏ କରୁଛି ନା, ଅର୍ଗାନାଇଜେସନ୍ ଆପଣଙ୍କ ସଶସ୍ତ୍ର ସୀମା ବଳ SSB ହିଁ କରୁଛି ଏବଂ ଏଥିରେ ପୋଷ୍ଟ ଗୁଡ଼ିକ, ଏଇସବୁ ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏବଂ ଟୋଟାଲ୍ ଭେକେନ୍ସି ରହୁଛି ଆପଣଙ୍କ 233 ଗୋଟି ରହୁଛି। Who can apply? ଇଣ୍ଡିଆର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ମେଲ୍ ଏବଂ ଫିମେଲ୍ କାଟାଗୋରୀର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଅଲ୍ ଓଡ଼ିଶାର ମଧ୍ୟ ସମସ୍ତ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି, ଲେବୁଲ୍ ଫୋର୍ ରହୁଛି ଏବଂ ଆପଣଙ୍କର ସ୍ୟାଲେରୀ ରହୁଛି 25,500ରୁ 81,100 ରହୁଛି ସ୍ୟାଲେରୀ। ଜବ୍ ଲୋକେସନ୍ ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ, ଅର୍ଥାତ୍ SSB board ମାନେ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କ ଜବ୍ଟି ହେବ ଅଲ୍ ଇଣ୍ଡିଆ ବେସିସ୍ରେ। ଯେହେତୁ ଏଇଟା ସଶସ୍ତ୍ର ସୀମା ବଳୟ ତରଫରୁ ରହୁଛି ହେଡ଼୍ କନେଷ୍ଟବଳ, ତେଣୁ ଯେଇଟା କୁହନ୍ତି ହାବିଲଦାର, ହେଡ଼୍ କନେଷ୍ଟବଳ ଉପର ହେଉଛି ହାବିଲଦାର, ତେଣୁ ଏଇଟା ହେଉଛି ହେଡ଼୍ କନେଷ୍ଟବଳ। ଆପ୍ଲିକେସନ୍ ଡେଟ୍ ହେଉଛି ଆପଣଙ୍କ 30 ଡେଟ୍ ରହୁଛି ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେବି ଏବଂ ଅଫିସିଆଲ୍ ସାଇଟ୍ ମଧ୍ୟ ଏଇଟା ରହୁଛି, https./ssb.gov.in ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଡିଟେଲ୍ସ ପରେ ଦେଖିପାରିବେ। ଯାହାକି ଏଇସବୁ ପୋଷ୍ଟ ରହୁଛି, ଆପଣଙ୍କୁ ମଧ୍ୟ ଦେଖିଦେଉଛି। ଏଇସବୁ ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି, ଯାହାକି ଏଇସବୁ ପୋଷ୍ଟ ଆପଣମାନେ UR category ପାଇଁ ଦୁଇଟି ରହୁଛି ହେଡ଼୍ କନେଷ୍ଟବଳ ସୁଇପର ଏବଂ ହେଡ଼୍ କନେଷ୍ଟବଳ କମ୍ୟୁନିକେସନରେ ରହୁଛି 87 ଗୋଟି, ଯାହାକି ରହୁଛି 197 ଗୋଟି ଏବଂ ହେଡ଼୍ କନେଷ୍ଟବଳ ଇଲେକ୍ଟ୍ରିସିଆନରେ 29 ଗୋଟି, ହେଡ଼୍ କନେଷ୍ଟବଳ ଭେଟେରିନାରୀରେ ଆପଣଙ୍କର 5 ଗୋଟି। ଟୋଟାଲ୍ ରହୁଛି ଆପଣଙ୍କର 233 ଗୋଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏବଂ ଏଥିରେ ଆପଣଙ୍କର ଯାହାକି ରହୁଛି, ମୁଁ ମଧ୍ୟ ଆପଣଙ୍କୁ ଏଇ ଯେଉଁ PDFଟିରେ ମଧ୍ୟ ଯାହା ଦେଖିଥିଲି, ଏଠି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିଦେଉଛି। ଏଇସବୁ ଭେକେନ୍ସି ଆପଣମାନେ ଦେଖୁଛନ୍ତି। ଟୋଟାଲ୍ ଭେକେନ୍ସି 233 ଗୋଟି ଭେକେନ୍ସି ଆପଣମାନେ ଦେଖୁଛନ୍ତି। ସବୁଠୁ ଅଧିକା ରହୁଛି HSC କମ୍ୟୁନିକେସନରେ ଆପଣଙ୍କ 197ଟି ଭେକେନ୍ସି ରହୁଛି ଏବଂ ଏଜ୍ କହିବାକୁ ଗଲେ ଆପଣଙ୍କର ଯେ 18ରୁ 27 ବର୍ଷ ରହୁଛି ଏବଂ ରହୁଛି OBC ଯେଟା ରହୁଛି, ସେଥିରେ ଆପଣଙ୍କ 3 ବର୍ଷ ରିଲାକ୍ସେସନ୍ ରହୁଛି। 18ରୁ ଆପଣଙ୍କ 30 ବର୍ଷ ହେଇଥିଲେ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ତା ସହିତ SC କିମ୍ବା ST କାଟାଗୋରୀର ହେଇଥିଲେ ଆପଣଙ୍କ 5 ବର୍ଷ ରିଲାକ୍ସେସନ୍ ମିଳୁଛି। କହିବାକୁ ଗଲେ ଆପଣଙ୍କୁ 18ରୁ 32 ବର୍ଷ ହେଇଥିଲେ ଆପଣ ଏଜ୍ ରିଲାକ୍ସେସନ୍ ପାଇପାରୁଛନ୍ତି। ତା ସହିତ ଆପଣଙ୍କ ଡେଟ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି। ନୋଟିଫିକେସନ୍ 7ରୁ ଆପଣଙ୍କ ଏଇ ଯେ ଏଇ ମାସ ମାର୍ଚ୍ଚ ମାସରେ ଆପଣଙ୍କ 21/7ରୁ ଆପଣଙ୍କର ନୋଟିଫିକେସନ୍ ହେଇଛି ଏବଂ ଆପ୍ଲାଏ ଡେଟ୍ ମଧ୍ୟ ଆରମ୍ଭ ହୋଇଯାଉଛି ମାର୍ଚ୍ଚରେ। ଏବଂ ଆପଣଙ୍କର ରିଟର୍ନ ଡେଟ୍ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆପଣଙ୍କର ଯାହାକି ରହୁଛି, ଏଥିରେ 21ରୁ 27 ଭିତରେ ଆପଣଙ୍କ ନୋଟିଫିକେସନ୍ ମଧ୍ୟ ଫୁଲ୍ ନୋଟିଫିକେସନ୍ଟି ପାଇଯିବେ। ଏଇଟା ରହୁଛି ତାର ସର୍ଟ ନୋଟିଫିକେସନ୍ଟି ଏବଂ ଏହାର ପ୍ରୋସେସ୍ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହୁଛି ଏବଂ ହାଇଟ୍ ମଧ୍ୟ ଆପଣଙ୍କର ରହୁଛି 70, 170 ରହୁଛି ହାଇଟ୍ ରହୁଛି ନର୍ମାଲ୍ ପିଲାମାନଙ୍କ UR category ପାଇଁ। କିନ୍ତୁ ଆପଣଙ୍କ SC ST category ପାଇଁ 162 ରହୁଛି। ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ 170 ରହୁଛି ଏବଂ ହାଇଟ୍ ଏବଂ SC ST ପିଲାମାନଙ୍କୁ 165ରୁ 165 ଭିତରେ ଆପଣଙ୍କ ରହୁଛି ହାଇଟ୍। ତେଣୁ ଏହା ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ କରିଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ମଧ୍ୟ ଜବ୍ ଦେଇପାରେ। ଏବଂ ଏହାର PDFଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ଏହାର PDFଟି ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଯାହାଫଳରେ ଆପଣମାନେ ମଧ୍ୟ ପଢ଼ିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ବୁଝିପାରିବେ। ଏବଂ ଯଦି କୌଣସି ଡାଉଟ୍ ହୁଏ, ତେବେ ମୋତେ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା update. Thank you watching video. Jay Jagannath.